ଓଡ଼ିଆ ଟେକ୍ ଟିମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଜାଣିବା ଇନକମ୍ ସାର୍ଟିଫିକେଟ୍ କେମିତି ବନାଯାଏ। ରିସେଣ୍ଟଲି ବହୁତ କିଛି ଚେଞ୍ଜେସ୍ ଆସିଛି, ତ ଆଜି ଜାଣିବା ଇନକମ୍ ସାର୍ଟିଫିକେଟ୍ରେ କେମିତି ବନାଯାଏ ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିଥାଏ। ତ ମୁଁ ଆପଣଙ୍କୁ କହିବା ଆଗରୁ ମୋ ଆଇଡ଼ିକୁ ଲଗ୍ଇନ୍ କରିଦିଏ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଲଗ୍ଇନ୍ କରିଦେଉଛି। ଏବେ କ୍ୟାପଚା ଡାଲି ଦେଉଛି। ଲଗ୍ଇନ୍ କରିକି ଆପଣଙ୍କୁ ବତାଉଛି। ଲଗ୍ଇନ୍ କରିଦେଇଛି। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇକି ସର୍ଭିସ୍ ପ୍ଲସ୍ ଟ୍ୟାପ୍ କରିବେ, ତାପରେ ଲଗ୍ଇନ୍ କରିବେ। ତାପରେ ମୁଁ ଏବେ ସର୍ଭିସ୍ ପ୍ଲସ୍ରେ ଇନକମ୍ ସାର୍ଟିଫିକେଟ୍ ଟ୍ୟାପ୍ କରିଦେଇଛି। ଆଉ ସାଲ୍ୟୁଟେସନ୍ରେ ମୁଁ ମିସ୍ ଦେଇଦେଇଛି। ନାଁ ଲେଖିଦେଉଛି, ଆପ୍ଲିକେଣ୍ଟର ନାଁ, ଆଉ ଫଟୋଟିକୁ ଦେଇଦେବି। ଆପଣ ମଧ୍ୟ ନାଁଟିକୁ ଭଲ ଭାବରେ ଲେଖିଦେବେ ଆଉ ଫଟୋକୁ ମଧ୍ୟ ରିସାଇଜ୍ କରିବେ ଭଲ ହିସାବରେ। ଆଉ 20 କେବିରୁ ଟିକେ ଅଧିକା ହେଇଥିବ, ସେଭଳି ଭାବରେ ଫଟୋଟିକୁ ସେଟ୍ କରିବେ। ନାଁଟି ଲେଖିଦେଉଛି, ଫଟୋଟି ମଧ୍ୟ ଦେଇଦେଲି। ମେଲ୍ ନା ଫିମେଲ୍ ଆପଣ ଦେଇଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ବି ଦେଇଦେବେ। ଆଉ ଏଜ୍ ଜାଗାରେ ବୟସ ଲେଖିଦେବେ। ମୁଁ ଲେଖିଦେଉଛି ବୟସ। ତାପରେ ମଦର ଆଉ ଫାଦରର ନାଁ ଜାଗାରେ ଫାଦର ଆଉ ମଦର ନାଁ ଲେଖିଦେବେ, ଲେଖିଦିଏ। ତାପରେ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଭଲ ଭାବରେ ନିର୍ଭୁଲ ଭାବରେ ଲେଖିଦେବେ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ମୋବାଇଲ ନମ୍ବର ଲେଖିଦିଏ। ଇମେଲ୍ ID ଦେଇଦେବେ ଭଲ ହିସାବରେ, କାହିଁକିନା ଇଏ ଇମେଲ୍ ID ଯେଉଁଟା ଦେବେ, ଏଥିରେ ଆପଣଙ୍କ ସାର୍ଟିଫିକେଟ୍ଟି ଇସ୍ୟୁ ହେଲା ପରେ ଇମେଲରେ ଆସିବ। ସର୍ବପ୍ରଥମେ ଇମେଲଟି ମଧ୍ୟ ଭଲ ହିସାବରେ ଦେଇଦେବେ। ମୁଁ ଟିକେ ଲେଖିଦେଇଛି। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ମୋର ଡିଷ୍ଟ୍ରିକ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଆଉ ତାପରେ ଗାଁ ଲେଖିନେବେ। ମୋ ଗାଁ ଦେଖିଦେଉଛି ମୋରଟା, ମୋ ଗାଁଟି ଲେଖିଦିଏ। ତାପରେ ପୋଷ୍ଟ ଅଫିସ୍ ମଧ୍ୟ ଲେଖିନେବେ। ତାପରେ ପୋଲିସ ଷ୍ଟେସନ୍ ମୁଁ ଦେଇଦିଏ। ଆପଣଙ୍କ ଯେଉଁ ଆପ୍ଲିକେଣ୍ଟର ଆପ୍ଲାଏ କରୁଛନ୍ତି ନା, ତା ଆଡ୍ରେସ୍ ସବୁ ଭରିବେ। ପୋଷ୍ଟ ଅଫିସ୍ ଦେଇଦେଉଛି। ଠିକ୍ ଅଛି ଫ୍ରେଣ୍ଡ, ଆଉ ଷ୍ଟେଟ୍ ଜାଗାରେ ଓଡ଼ିଶା ଦେଇଦେଉଛି। ଆଉ ତାପରେ ସେମ୍ ଆସ୍ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ୟେସ୍ କରିନେବେ, କପି ହେଇଯିବ ଆଡ୍ରେସ୍ଟି। ଆଉ ପିନ୍ ନମ୍ବର ଦେଇଦେଉଛି। ତାପରେ ପର୍ପସ୍ ଜାଗାରେ ଆପଣ କେଉଁ କାମ ପାଇଁ ଏ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି ତା ଲେଖିବାକୁ ପଡ଼ିବ। ଷ୍ଟଡ଼ି ପାଇଁ ନା ଜବ୍ ପାଇଁ ନା ଆଉ କିଛି ଅଲଗା କାମ ପାଇଁ। ମୁଁ ଜବ୍ ପାଇଁ କରୁଛି, ତ ଜବ୍ ଲେଖିଦିଏ। ତାପରେ ଇନକମ୍ ବାବଦରେ କିଛି ଲେଖିବାକୁ ପଡ଼ିବ। ଏଗ୍ରିକଲଚରରୁ କିଛି କେତେ ପାଉଣା କମାଉଛନ୍ତି ତା ପାଖରେ କି ଟଙ୍କା ଲେଖିଦିଅନ୍ତୁ। ଆପଣଙ୍କ ହିସାବରେ ଭଲ ହିସାବରେ ଲେଖିବେ, କାହିଁକିନା ଏଇଟା କାଲକୁଲେଟ୍ ହେଇଥାଏ। ଆପଣ ଜାଦା ଲେଖିଲେ ବି ଚଳିବ, କିନ୍ତୁ ଆପଣଙ୍କ ଏଗ୍ରିକଲଚର କେତେ ଆସିଥାଏ ମ୍ୟାକ୍ସିମମ୍ ତାହା ଲେଖିବେ। ଆଉ ଚାକିରି କରୁଥିଲେ ଚାକିରିର ଇନକମ୍ ମଧ୍ୟ ଲେଖିପାରିବେ, କାହିଁକିନା ଆମେ ଏଗ୍ରିକଲଚରରୁ ଆମେ କମେଇଥାଉ, ଏଗ୍ରିକଲଚର ଦେଉଛି ତ ଅଦର ସୋର୍ସରୁ ବି କିଛି ଲେଖିଦେଉଛି। ମୁଁ 20 20 ହଜାର ଲେଖିଦେଇଛି, କାହିଁକିନା ଛୋଟିଆ ଚାଷୀ। ତାପରେ ପ୍ଲେସ୍ ଜାଗାରେ ଆପଣଙ୍କ ପ୍ଲେସ୍ ନିହାତି ଲେଖିନେବେ। ଆପ୍ଲିକେଣ୍ଟର ପ୍ଲେସ୍ ଲେଖିଦେଉଛି। ତାପରେ ଏଗ୍ରି ଜାଗାରେ ଟିକ୍ କରିନେବେ। ତାପରେ କୋଡ଼୍ ନମ୍ବର ଲେଖିନେବେ। କୋଡ଼୍ ନମ୍ବର ଲେଖିଦେଉଛି ଫ୍ରେଣ୍ଡ।
ତାପରେ ସବମିଟ୍ କରିଦେବି। ପ୍ରୋସେସିଂ ଅଛି। ଆପଣ ଯେବେ ବି ଅନଲାଇନ୍ କରିବେ, ଭଲ ହିସାବରେ ଅନଲାଇନ୍ କରିବେ, କାହିଁକିନା ଟିକେ ବି ଭୁଲ ଭାଲ ହେଲେ ପରେ ବେଶୀ ପ୍ରୋବ୍ଲେମ୍ ହେଇଥାଏ। ସାର୍ଟିଫିକେଟ୍ ଇସ୍ୟୁ ହେଲା ପରେ ଯେମିତିକି ଲେଟର୍ଟା ଛାଡ଼ି ନ ହେଇଥିବ, ସେମିତି ଯେମିତି ସ୍ପେସ୍ ଅଛି ସେମିତି ଦେବେ, ନିର୍ଭୁଲ ଭାବରେ ଭଲ ହିସାବରେ ଦେବେ, କାହିଁକିନା ପରେ ପ୍ରୋବ୍ଲେମ୍ ନ ଆସୁ। ତାପରେ ଆଟାଚ୍ ଆନେକ୍ସରରେ ଟ୍ୟାପ୍ କରିବା। ଦେଖିନିଏ କେମିତି ଅଛି, କେଉଁଟା ଠିକ୍ ଅଛି, କେଉଁଟା କେମିତି ଠିକ୍ ଅଛି ନା ଭୁଲ। ଠିକ୍ ଅଛି, ଆଟାଚ୍ ଚେକ୍ କରିଦେଇଛି। ଡକ୍ୟୁମେଣ୍ଟ ବି ଆଟାଚ୍ ଜାଗାରେ ଆପଣ ଟ୍ୟାପ୍ କରିବେ। ROR ଦେବେ ନା ଅଲଗା କିଛି ଦେବେ, ସ୍ୟାଲେରୀ ପାଉଥିଲେ ସ୍ୟାଲେରୀ ମଧ୍ୟ ଦେଇପାରିବେ, ସ୍ଲିପ୍ ମଧ୍ୟ ଦେଇପାରିବେ। ମୁଁ ROR ଦେଇଦେଉଛି। ଫାଇଲ୍ ଚୁଜ୍ କରିନେବେ। RORଟିକୁ ଦେଖିନିଏ ଭଲ ହିସାବରେ, ଆପଣ ମଧ୍ୟ ଖୋଜିକି ଦେଇଦେବେ। ତାପରେ ଅଦର ଡକ୍ୟୁମେଣ୍ଟ ଜାଗାରେ ମୁଁ ଅଦର ଡକ୍ୟୁମେଣ୍ଟ ମଧ୍ୟ ଦେବାର ଅଛି। ଅଦର ଜାଗାରେ ଆଧାର କାର୍ଡ଼ ଲେଖିନେବେ ଆଉ ଆଧାରଟିକୁ ଦେଇଦେବେ, ଆପ୍ଲିକେଣ୍ଟର ଆଧାର କାର୍ଡ଼ଟିକୁ, ଆଉ ତାଙ୍କର ବାପାଙ୍କର ଆଧାରଟିକୁ ଦେଇନେବେ। ତାପରେ ଆପଣ ସବମିଟ୍ କରିଦେବେ। ମୁଁ ସବମିଟ୍ କରିନେଉଛି। ଭଲସେ ଦେଖିନେବେ, ତାପରେ ସବମିଟ୍ କରିବେ। ମୁଁ ସବମିଟ୍ କରିଦେଇଛି ଫ୍ରେଣ୍ଡ। ଆଉ ଏବେ ଏକ୍ନୋଲେଜମେଣ୍ଟ ରିସିଭ୍ ଆସିଯାଇଛି, ଆପଣ ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ।